ଫିଟ୍ ନୁହେଁ ଆମ୍ବୁଲାନ୍ସ ସେବା, ବିପଦ ଆଣିବ ରୋଗୀଙ୍କ ଏମର୍ଜେନ୍ସି ବାହକ ଆମ୍ବୁଲାନ୍ସ। ବାଲେଶ୍ୱର ଜିଲ୍ଲାରେ ଅଧାରୁ ଅଧିକ ଆମ୍ବୁଲାନ୍ସରେ ପ୍ରୋବଲେମ ହିଁ ପ୍ରୋବଲେମ। କାହାର ଫିଟନେସ୍ ନାହିଁ ତ ଆଉ କାହାର ଇନ୍ସ୍ୟୁରାନ୍ସ ଏବଂ ପଲ୍ୟୁସନ ସାର୍ଟିଫିକେଟ ନାହିଁ। ତଥାପି ନା ଗାଡ଼ିର ମାଲିକ ନା ଡ୍ରାଇଭର କାହାରି ଏଥିପ୍ରତି ନିଘା ନାହିଁ। ସତେ ଯେମିତି ଏସବୁ ବିଷୟରେ ସେମାନେ ଆଦୌ ଶୁଣିନାହାନ୍ତି କି ଜାଣି ବି ନାହାନ୍ତି। ପଚାରିଲେ କହୁଛନ୍ତି ଆଗକୁ କରିଦେବୁ, କିଛି ଅସୁବିଧା ହେବନି।
ତ ସାର୍, ସେଇଥିପାଇଁ ତ ଆମେ ଇନ୍ସୁରାନ୍ସ କରି ରଖିଛେ। ମୁଁ ଜାଣିଛି ଇନ୍ସୁରାନ୍ସଟା ଆଗେ ଇଏ କରାହବ।
ଇନ୍ସୁରାନ୍ସ ଫିଟନେସ୍ ନାହିଁ ତ
ଫିଟନେସ୍ ହେଇଯିବ।
ଏ ଭୁଲ ପାଇଁ ଜିଲ୍ଲାରେ ଅନେକ ସମୟରେ ଲୋକେ ରୋଗୀ ଧରି ଅଧା ବାଟରେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଫିଟନେସ୍ ନଥିବାରୁ ଗାଡ଼ି ଦୁର୍ଘଟଣାର ଶିକାର ହେଉଛି। ରୋଗୀଙ୍କ ସହ ସମ୍ପର୍କୀୟ ବି ଅନେକ କ୍ଷତି ସହୁଛନ୍ତି। ଦେଖନ୍ତୁ ଏ ଆମ୍ବୁଲାନ୍ସକୁ। ଏ ଗାଡ଼ି ନମ୍ବର ହେଉଛି OR 01 N 9399। ଏ ଆମ୍ବୁଲାନ୍ସର ଇନ୍ସ୍ୟୁରାନ୍ସ ଗତବର୍ଷ ମେ 18 ତାରିଖରେ ଶେଷ ହୋଇଯାଇଛି। ପଲ୍ୟୁସନ ମଧ୍ୟ ଗତବର୍ଷ ଶେଷ ଥର ଯାଞ୍ଚ କରାଯାଇଥିଲା। ଫିଟନେସ୍ କଥା ନ କହିବା ଭଲ। ଗତବର୍ଷ ନଭେମ୍ବରରୁ ଗାଡ଼ି ଆଉ ଫିଟ୍ ନାହିଁ, ଅର୍ଥାତ୍ ଗାଡ଼ି ଆଉ ଜରୁରୀ ସେବାରେ ଲାଗିପାରିବ ନାହିଁ। କିନ୍ତୁ ଏବେ ବି ଆମ୍ବୁଲାନ୍ସ ରୋଗୀ ସେବା ଜାରି ରଖିଛି। ଖାଲି ଏ ଗୋଟିଏ ନୁହେଁ, ବାଲେଶ୍ୱର ଜିଲ୍ଲାରେ ଗଡ଼ୁଥିବା ଅଧିକାଂଶ ଆମ୍ବୁଲାନ୍ସର ସ୍ଥିତି ସମାନ।
ଫିଟନେସ୍ ନାହିଁ। ଆଉ ଅଛି?
ଆରଟିଓ ଥିଲା, ଆଉ ସବୁ ଅଛି କାଗଜ।
ଆଉ କ'ଣ? ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ଫିଟନେସ୍, ଆଉ କ'ଣ ଅଛି? ନାଇଁ, କିଛି ନାହିଁ କାଗଜପତ୍ର।
କିଛି କାଗଜ ନାହିଁ, ଗାଡ଼ି ଇନ୍ସୁରାନ୍ସ ବି ନାହିଁ, ଆଉ କିଛି ଅଛି?
କ'ଣ ଅଛି?
ଗାଡ଼ିର ଇନ୍ସୁରାନ୍ସ।
ସେଇଟା ଠିକ୍ କଥା ଯେ, କିନ୍ତୁ ଗାଡ଼ି ତ ଆମର କିଛି ଚାଲୁନି, ଛିଡ଼ା ହେଉଛି ଅଧିକାଂଶ ବେଳେ। ଆଉ ଗାଡ଼ି ଚାଲିଲେ ସିନା ଲୋକ ଗୋଟେ କରିବ କି କ'ଣ କରିବ। ଗାଡ଼ି ତ ବିଲକୁଲ ଚାଲୁନି। ଆମର ଆସୋସିଏସନ୍ର ଯେତିକି ଗାଡ଼ି ଅଛି, ସେମାନଙ୍କର ପ୍ରାୟ କାଗଜପତ୍ର ଅଛି। ଆଉ ଯେଉଁମାନେ ଜବରଦସ୍ତ ଗାଡ଼ି ଆଣିକି, ଧର 108, 102ର ଯେଉଁ ଗାଡ଼ି ଆଗରୁ ଚାଲୁଥିଲା, ସେ ଗାଡ଼ି ଗୁଡ଼ା ଯେଉଁ 3 ବର୍ଷ ପରେ ବାହାରି ହେଇଛି, ସେ ଗାଡ଼ି ଗୁଡ଼ାକ ଆଣିକି ସେମାନେ ଚଲାଉଛନ୍ତି। ତାର କିଛି କାଗଜପତ୍ର ନାହିଁ, ଜବରଦସ୍ତି କରି ଚଲାଉଛନ୍ତି। କିଏ ଆସିକି ରାତି ଅଧରେ ଧମକେଇଲାଣି ତ କିଏ ଆସିକି ଛୁରା ବନ୍ଧୁକ ଦେଖେଇଲାଣି। ତେଣୁକରି ଆମେ କିଛି କହୁନୁ।
କୋଭିଡ଼ ପିରିୟଡ଼ରେ ଏମାନେ ସବୁ ପୁରା ଘରେ ଗାଡ଼ି ଫାଡ଼ି ବସିଛି। ଆଉ କୋଭିଡ଼ର ଯେଉଁ ରିଲାକ୍ସେସନ୍ ଥିଲା, ୟା ପରେ ଆଉ ଯାଇ କରିନାହାନ୍ତି କି ଆଉ ଯେଉଁ କରିବେ ଆସ୍ତେ ଆସ୍ତେ। ନା, ଯେଉଁଗୁଡ଼ା ନା ଫିଟନେସ୍ ନାହିଁ କି ଇନ୍ସୁରାନ୍ସ ନାହିଁ, ସେମାନେ ଯାଉନାହାନ୍ତି ବାହାରକୁ।
ବାଲେଶ୍ୱର ଆଞ୍ଚଳିକ ପରିବହନ ବିଭାଗରେ ଆମ୍ବୁଲାନ୍ସ ଭାବରେ 178ଟି ଗାଡ଼ି ପଞ୍ଜୀକୃତ ହୋଇଛି। ଏହା ସହିତ ପଡ଼ୋଶୀ ଜିଲ୍ଲା ଏବଂ ପଶ୍ଚିମବଙ୍ଗରେ ପଞ୍ଜୀକୃତ ହୋଇଥିବା 36ଟି ଘରୋଇ ଆମ୍ବୁଲାନ୍ସ ମଧ୍ୟ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମେଡିକାଲକୁ ରୋଗୀ ନେବା ଆଣିବା କରୁଛନ୍ତି। ଏହି ତାଲିକା ମଧ୍ୟରୁ 25ଟି ଆମ୍ବୁଲାନ୍ସର ପଞ୍ଜୀକରଣ ସ୍ଥିତି ଯାଞ୍ଚ କରିବା ପରେ ଏହା ଅବୈଧ ବୋଲି ଜଣାପଡ଼ିଥିଲା। ଏଭଳି ସ୍ଥିତିରେ ଆମ୍ବୁଲାନ୍ସ ଦୁର୍ଘଟଣାର ସମ୍ମୁଖୀନ ହେଲେ ରୋଗୀଙ୍କୁ ନା ମିଳିବ ଇନ୍ସ୍ୟୁରାନ୍ସ, ନା ମିଳିବ କ୍ଷତିପୂରଣ। ଏ ବେଆଇନ ଗାଡ଼ିକୁ ଯାଞ୍ଚ କରିବାକୁ ପରିବହନ ବିଭାଗ ପଛଘୁଞ୍ଚା ଦେଉଛି। ଏହି ଗଳା ବାଟର ସୁଯୋଗ ନେଇ କିଛି ଆମ୍ବୁଲାନ୍ସ ମାଲିକ ରୋଗୀ ସେବା ପ୍ରତି ମଧ୍ୟ ଆଖି ବୁଜି ଦେଉଛନ୍ତି। ଏନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ଆଗକୁ ଆମ୍ବୁଲାନ୍ସର ଯାଞ୍ଚ କରି ନୋଟିସ୍ ଦିଆଯିବ ବୋଲି କହିଛନ୍ତି ପରିବହନ ଅଧିକାରୀ।
ଏବେ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଯେଉଁ ରାସ୍ତା ଉପରେ ରୋଗୀ ନେଇକି ଯାଇକି ଆକ୍ସିଡେଣ୍ଟ ହେଉଛି, ରୋଗୀମାନେ ମୃତାହତ ହେଉଛନ୍ତି ଏବଂ ତାଙ୍କର ସମ୍ପର୍କୀୟମାନେ ବି ମୃତାହତ ହେଉଛନ୍ତି। କିନ୍ତୁ ଆମେ ଯେତେବେଳେ କ୍ଲେମ୍ କରିବା ପାଇଁ ଯାଉଛୁ, ଦେଖୁଛୁ ସେ ଗାଡ଼ିର କାଗଜପତ୍ର, ପଲ୍ୟୁସନ୍, ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ କିଛି ନାହିଁ, ଇନ୍ସୁରାନ୍ସ କିଛି ନାହିଁ ସେ ଗାଡ଼ିର। ଏବଂ ପ୍ରଶାସନକୁ ମଧ୍ୟ ଅନୁରୋଧ, ସେ ଏଥିପ୍ରତି ଟିକେ ଦୃଷ୍ଟିପାତ କରନ୍ତୁ।
ଯେ ଏଗୁଡ଼ିକୁ ଆରଟିଓ ଅଫିସ ନିଶ୍ଚିତ ଭାବରେ ଯାଞ୍ଚ କରିବା ଦରକାର ପ୍ରତିବର୍ଷ, ଯେ କାହିଁକି ସେମାନେ କରୁନାହାନ୍ତି ଏବଂ ତାଙ୍କ ରେଜିଷ୍ଟ୍ରେସନ କ୍ୟାନସଲ୍ କରିବା ଦରକାର। ଯେ ରୋଗୀମାନଙ୍କର ଯେଉଁମାନେ ଜୀବନ ସହିତ ଖେଳୁଛନ୍ତି ଏବଂ ସେ ଅନ୍ୟ ଗାଡ଼ି ଗୁଡ଼ିକ କଥା ଛାଡ଼ନ୍ତୁ, ଅନ୍ତତଃ ଯେଉଁ ରୋଗୀମାନଙ୍କ ବୋହୁଛନ୍ତି, ନେବା ଆଣିବା କରୁଛନ୍ତି, ସେ ଆମ୍ବୁଲାନ୍ସ ଗୁଡ଼ିକର ଫିଟନେସ୍ ରହିବା ନିହାତି ଜରୁରୀ।
ପ୍ରାଇଭେଟ୍ ଆମ୍ବୁଲାନ୍ସ ତାଙ୍କୁ ଆମେ ରାସ୍ତାରେ ଜେନେରାଲି ଯେଉଁ ସମୟରେ ଯାଆନ୍ତି, ସେମାନେ ଲୋକଙ୍କୁ ନେଇକି, ରୋଗୀଙ୍କୁ ନେଇକି ଯାଆନ୍ତି, ଯେଉଁଥିପାଇଁ କି ଆମେ ରାସ୍ତାରେ ତାଙ୍କୁ ଅଟକେଇ ପାରୁନା। ଆଉ ଏଇ ବିଷୟରେ କେହି ବି ଆମକୁ କମ୍ପ୍ଲେନ୍ ଦେଇନାହାନ୍ତି କି ସେମାନଙ୍କର ଫିଟନେସ୍ ନାହିଁ ଆଣ୍ଡ ଇନ୍ସୁରାନ୍ସ ଏଇସବୁ ଯାହା କାଗଜପତ୍ର ନାହିଁ ବୋଲି। ଏବେ ଆପଣ ଜଣାଉଛନ୍ତି, ଆମେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଗେ ତାଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଆମେ ଜଣେଇଦେଲୁ କି ଯଦି ଯେଉଁମାନଙ୍କର ଡକୁମେଣ୍ଟସ୍ ନାହିଁ, ସେମାନେ ତୁରନ୍ତ ଡକୁମେଣ୍ଟସ୍ କରିଦିଅନ୍ତୁ। ଆଉ ଯେଉଁ ସମୟରେ ସେମାନେ ଫେରୁଥିବେ ବା ତାଙ୍କର ଯେଉଁ ଜାଗାରେ ହସ୍ପିଟାଲରେ ଆମେ ଯାଇକି ଚେକ୍ କରିକି ତାଙ୍କ ଏଗେନଷ୍ଟରେ ଆମେ ଭିସିଆର୍ ଇସ୍ୟୁ କରିବୁ।
ଏଠି ପ୍ରଶ୍ନ ଉଠୁଛି, ରୋଗୀଙ୍କ ଜୀବନକୁ ବିପଦରେ ପକାଉଥିବା ଆମ୍ବୁଲାନ୍ସ ଡ୍ରାଇଭର କିମ୍ବା ମାଲିକ କିଏ? କାହା ସମର୍ଥନରେ ଏମାନେ ଏଭଳି ସାଂଘାତିକ ଭୁଲ କଲେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ସବୁ ଜାଣିଶୁଣି ଚେଇଁ ରହିଛି କି ପ୍ରଶାସନ? ଫିଟନେସ୍ ସାର୍ଟିଫିକେଟ୍ ଦେଉଥିବା ଆରଟିଓ କ'ଣ କରୁଛି?
ରୋଗୀମାନଙ୍କୁ ନେବା ଆଣିବା କରୁଥିବା ଘରୋଇ ଆମ୍ବୁଲାନ୍ସ ଗୁଡ଼ିକର ଏବେ ରୋଗୀ ପାଲଟି ଯାଇଛନ୍ତି। ସମସ୍ତେ ନୁହେଁ, ଅଧିକାଂଶ ଆମ୍ବୁଲାନ୍ସରେ ଏବେ ନା ଅଛି ପଲ୍ୟୁସନ ସାର୍ଟିଫିକେଟ, ନା ଅଛି ଇନ୍ସ୍ୟୁରାନ୍ସ, ନା ଅଛି ଫିଟନେସ୍। ଏଭଳି ଅବସ୍ଥାରେ ରୋଗୀମାନେ ସେଥିରେ ସେବା ପାଉଥିବାରୁ ସେମାନଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହେଇଯାଉଛି। ଇଏ ତ କେବଳ ବାଲେଶ୍ବର ଜିଲ୍ଲାର କଥା। ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଘରୋଇ ଆମ୍ବୁଲାନ୍ସର ଅବସ୍ଥା ପ୍ରାୟ ବାଲେଶ୍ବର ଜିଲ୍ଲା ଭଳି। ତେବେ ଏଠି ପ୍ରଶ୍ନ ଉଠୁଛି, ରୋଗୀମାନଙ୍କ ଭବିଷ୍ୟତକୁ କ'ଣ ପ୍ରଶାସନ ଆଖି ଆଗରେ ରଖୁନାହିଁ? ବାଲେଶ୍ବର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।